ନମସ୍କାର। ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି ସ୍ମାର୍ଟଫୋନ୍ ଠାରୁ ଅଧିକ ବିଚକ୍ଷଣ କାମ ଦେଖାଉଥିବା ଏଆଇ ପିନ୍ ନାମକ ଏକ ଛୋଟ ଯନ୍ତ୍ର, ଯାହା ପୋଷାକରେ ଲଟକି ରହିପାରିବ। ଆପଲ୍ କମ୍ପାନୀର ପ୍ରାକ୍ତନ ଯନ୍ତ୍ରୀମାନଙ୍କ ଦ୍ୱାରା ସ୍ଥାପିତ ହ୍ୟୁମାନ୍ ନାମକ କମ୍ପାନୀ ଦ୍ୱାରା ପ୍ରଥମ କରି ଏପରି ଉତ୍ପାଦ ଛଡ଼ାଯିବ ବଜାରକୁ। $699 ବା ପ୍ରାୟ 58,000 ଟଙ୍କା ପଡ଼ୁଥିବା ଏହି ଏଆଇ ପିନ୍କୁ $24 ବା 2000 ଟଙ୍କାର ମାସିକ କିସ୍ତିରେ ଜଣେ କିଣିପାରିବ। କମ୍ପାନୀ ଏବେ ଆମେରିକାରେ ଟି ମୋବାଇଲ ନେଟୱାର୍କ ମାଧ୍ୟମରେ ଏକ ଫୋନ୍ ନମ୍ବର ଓ ଡାଟା ପ୍ଲାନ୍ ସହ ଯୋଗାଇ ଦେବ ଏହି ଏଆଇ ପିନ୍। 2024 ପ୍ରଥମାର୍ଦ୍ଧରେ ଏହି ଗ୍ୟାଜେଟ୍ ଗ୍ରାହକଙ୍କୁ ଯୋଗାଇ ଦିଆଯିବ ବୋଲି କମ୍ପାନୀ ତରଫରୁ କୁହାଯାଇଛି। ଏଆଇ ପିନ୍ରେ ମୁଖ୍ୟତଃ ଦୁଇଟି ଯନ୍ତ୍ରାଂଶ ରହିଛି। ଗୋଟିଏ ହେଉଛି ଏକ ବର୍ଗାକୃତି ଯନ୍ତ୍ରାଂଶ ଓ ଅନ୍ୟଟି ହେଉଛି ଏହାର ବ୍ୟାଟେରୀ, ଯାହା ଚୁମ୍ବକ ପରି ପୋଷାକପତ୍ର ବା କୌଣସି ସମତଳରେ ଲାଖି ରହିପାରିବ। ସବୁଠାରୁ ମଜା କଥାଟି ହେଲା, ସ୍ମାର୍ଟଫୋନ୍ ଠାରୁ ଅଧିକ ବିଚକ୍ଷଣ କାମ କରୁଥିବା ଏହି ଯନ୍ତ୍ରାଂଶର କୌଣସି ପରଦା ନାହିଁ। ମାତ୍ର 34 ଗ୍ରାମ ଓଜନ ବିଶିଷ୍ଟ ଏହି ଯନ୍ତ୍ରରେ ସ୍ମାର୍ଟଫୋନ୍ ପରି ବ୍ଲୁଟୁଥ୍, କଲର ଆଇଡି ସମେତ ଏକ 13 ମେଗାପିକ୍ସେଲ କ୍ୟାମେରା ରହିଛି। ସ୍ନାପଡ୍ରାଗନ ପ୍ରୋସେସର ଓ କସ୍ମୋସ୍ ନାମକ ଅପରେଟିଂ ସିଷ୍ଟମ ଦ୍ୱାରା ପରିଚାଳିତ ଏହି ଯନ୍ତ୍ରରେ କୌଣସି ତୃତୀୟ ପକ୍ଷର ଆପ୍ଲିକେସନ ଡାଉନଲୋଡ୍ କରିବାର ଆବଶ୍ୟକତା ନାହିଁ। ବ୍ୟବହାରକାରୀ ଆବଶ୍ୟକତା ଅନୁଯାୟୀ ଏହା ଆପେ ଆପେ ନିର୍ଦ୍ଦିଷ୍ଟ ଆପ୍ଲିକେସନ ପ୍ରସ୍ତୁତ କରିପାରିବ। ଏଆଇ ପିନ୍ ସ୍ମାର୍ଟଫୋନ୍ ନିଶାକୁ ଦୂର କରିବାରେ ବିଶେଷ ସହାୟକ ହେବ ବୋଲି କୁହାଯାଉଛି। ଏହି ଅଭିନବ ଉପକରଣଟି କେତେ ସଫଳ ହେବ, ତାହା ଲୋକଙ୍କ ଗ୍ରହଣୀୟତା ଉପରେ ନିର୍ଭର କରେ ବୋଲି କହିଛନ୍ତି ଚାଟ୍ଜିପିଟିର ସାମ୍ ଅଲ୍ଟମ୍ୟାନ୍।